ମାନେ କେମିତି ଅଛ? ଭଲ ଥିବ। ଆମମାନେ ବହୁତ ଭଲରେ ଅଛୁ ଆଶା କରୁଛି। ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ, ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ଏବେ ହିଁ ଶୋଇକି ଉଠିଲି ଆଉ ଖରା ବହୁତ ଲାଗୁଛି ଏପଟେ, ବହୁତ ପବନ ହେଲା ଆଜି, ଗରମ ଲାଗୁଛି। ଆଉ ରୁମ୍ରେ ଆମେ ଅଛୁ, ଶୋଇଛୁ ବାବୁ ସହିତ। ଆମ ବାବୁ ଶୋଇଛି ଏଇଠି, ମୋବାଇଲରେ କେମିତି ଅନେଇଲ ଏଇ ହେ ହେ। ଆଉ ଦେଖନ୍ତୁ ଏବେ ଖରା। ଆଉ ଲୁଗା ସବୁ କୁଆଡ଼େ ଗଲା? ସବୁ ପବନରୁ ଉଡ଼େଇ ନେଲା କି? ବହୁତ ଖରା ଲାଗୁଛି ଏବେଠୁ, ବହୁତ ଖରା ଲାଗୁଛି। ଆଉ ତ ସମୟ ଅଛି, ଏଇ ଫେବୃଆରୀ ସରି ଆସିଛି ଆଉ ସରିଗଲାଣି। ଖରା ବହୁତ ଲାଗୁଛି ହେଲା। ଆହୁରି ଅଛି 2-3 ମାସ ଅଛି, କେମିତି କଟିବ କେଜାଣି ଖରାରେ। ସବୁ ଆମ କୁକୁଡ଼ା ଏବେ ଆସିଲା, ଡାକିଲେ ଆସିବେ। ଆ ଆ ଆ ଆ ଆ ଆ, ଦେଖନ୍ତୁ, ଡାକିଲା ବେଳକୁ ପଳେଇ ଆସୁଛନ୍ତି। ତ ମୁଁ ଟିକେ ଚାଉଳ ଦିଏ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଉଳ ବାହାରେଇଛି ଆଉ ଆସିବେ ଡାକିଲେ ବେଳକୁ। ଆ ଆ ଆ, ଏଇ ଦେଖ, ଡାକିଲା ବେଳକୁ ପଳେଇ ଆସିଲେ। ଆଉ ଏଇଟା ନାଡୁମୁଡିଆ କୁକୁଡ଼ା, ପାଖରୁ ଦେଖ, ସେ ଡରି ଯାଉଛି। ଆ ଆ କରିଦେଲେ ହିଁ ପଳେଇ ଆସିବେ। ଦୁଇଟା ନାଡୁମୁଣ୍ଡିଆ ଅଛନ୍ତି, ଏଇଟା ଗୋଟେ, ଏଇଠି ଗୋଟେ। ତାଙ୍କ ମା ଖାଉନାହିଁ, ଆଗେ ପିଲାମାନଙ୍କୁ ଖାଇବାକୁ ଦେଇଛି, ତାପରେ ସେ ଖାଇବ। ତ ସାଙ୍ଗମାନେ, ଏବେ ରାତି ବି ହେଇଗଲାଣି ଆଉ ମୁଁ ବସିଛି ଚୁଲି ପାଖରେ ଆଉ ମୁଁ ରୋଷେଇ କରୁଛି ତରକାରୀ ଡାଲି। ତ ଦେଖନ୍ତୁ, ଖାଲି ଧଳା ଦିଶୁଛି, ହଳଦିଆ ମୁଁ ପକେଇନି। ବେଲାତି ସହିତ ମୁଁ ଝୋଳ କରିଦେବି ଆଉ ହେଇଯିବ ଫଟାଫଟ। ଆଉ ଇଏ ଗୋଟେ କ'ଣ କରୁଛି। ଆଉ ଆଜିକାଲି ମୁଁ କାହିଁକିନା ଭଲସେ ଭିଡ଼ିଓ ବି କରୁନାହିଁ ଆଉ ମୋ ଭ୍ୟୁ ବି ଯାଉନାହିଁ, ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନାହିଁ ଆଉ ୟୁଟ୍ୟୁବ୍ କରିବାକୁ ବି ଇଚ୍ଛା ହେଉନାହିଁ, ମନ ହିଁ ଲାଗୁନାହିଁ। କାହିଁକିନା ମୁଁ ବି ମାନେ ଟିକେ ଭାଇରାଲ୍ ହେଲେ ସିନା ମୋତେ ବି ଖୁସି ଲାଗିବ। ଆଉ ଆପଣମାନଙ୍କୁ ମୁଁ କିଛି ଦେଖେଇ ପାରୁନାହିଁ, ସେଠୁ ଦୁଃଖ ଲାଗୁଛି। ଆଉ ମୋ ଭ୍ୟୁ ଯାଉନି ବେଳକୁ ମୋତେ ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନାହିଁ। ମୋ ଭିଡ଼ିଓ ମୋ ପାଇଁ ରହିବ ସବୁଦିନ, ମୁଁ ମରିଲା ପର୍ଯ୍ୟନ୍ତ, ସେଇଟାରେ ମୁଁ ବହୁତ ଖୁସି। ତ ମୁଁ ରୋଷେଇ କରିଛି ତରକାରୀ, ଫଟାଫଟ କରିଦେବା। ଆଉ ଇଏ ଖାଇଲା କାକୁଡ଼ି, ରାତିରେ କାକୁଡ଼ି ଖାଉଛି। କିସ ଏଟା? କିସ କୁହାଯାଏ? ହେଁ, କିସ ପୋତି? କାକୁଡ଼ି। ହଁ,